ଦୋସ୍ତ, welcome to our new another blog. ଆଜି ବ୍ଲଗ୍ ଷ୍ଟାର୍ଟ କରିବା ମାନେ ଏଇ ପାର୍କରୁ। ବର୍ତ୍ତମାନ ଆଜି ଗୋଟେ ରବିବାର, ଆଜି ମସ୍ତ ବ୍ଲଗ୍ଟେ କରିବି ବୋଲି ଭାବିଛି। ଆପଣଙ୍କ ସହିତ କିଛି କଥା ହେବାର ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଆଜି ବର୍ତ୍ତମାନ ଦେଖିଥିବେ 2 ଦିନ ବର୍ଷା ଟିକେ ଆନ୍ଧି ରଖିଛି। କାଲି ବି ପ୍ରବଳ ବର୍ଷା ହେଇଛି ଗାଁ ଆଡ଼େ ପ୍ରାୟ, କିନ୍ତୁ ଭୁବନେଶ୍ୱରରେ ବର୍ଷା ନାହିଁ, ବହୁତ କମ୍ ହେଇଛି କାଲି ବର୍ଷା। ତ ମୁଁ ଏଇ ଯେଉଁ ମୋ ରୁମ୍ ପାଖରେ ହିଁ ମୋର ଅଛି, ପାର୍କଟି ଅଛି, ସବୁ ଏଇଠି ହିଁ ବସୁଛି ମୁଁ, କାହିଁକିନା ଏଇଠି ମୋର ମାଇଣ୍ଡ ହିଁ ଠିକ୍ ରହୁଛି। ଏଇଠି ମୋର ଜିନିଷ ଯେଉଁ କଣ୍ଟେଣ୍ଟ ତିଆରି କରୁଛି, ମୋର ଏଇଠୁ ଭିଡ଼ିଓ ଯାଉଛି, କାରଣ ମାଇଣ୍ଡଟା ସବୁବେଳେ ଇଏ ରହିବା ଦରକାର, ରିଲାକ୍ସ ହେବା ଦରକାର। ୟୁଟ୍ୟୁବ୍ ଗୋଟେ ଛୋଟିଆ ଜିନିଷ ନୁହେଁ। ଆଉ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ହଉ, ମେନ୍ ଚ୍ୟାନେଲ୍ ହଉ, ଆଉ ତ ଏଡ଼ିଟ୍ କରିବା, ସବୁ ଜିନିଷର ଟିକେ ଗୋଟେ ରିଲାକ୍ସ ମାଇଣ୍ଡ ନହେଲେ ହେବନି। ଘର ଲୋକ କେହି ବୁଝିପାରୁନାହାନ୍ତି, କେହି କିଛି ବୁଝିପାରୁନାହାନ୍ତି। ଯିଏ ଭିଡ଼ିଓ କରୁଛି ସେ ହିଁ ଜାଣିଛି କେତେ ଦୁଃଖ କଷ୍ଟରେ। ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି। ତ ପ୍ରଥମ କଥା, ମୁଁ ଏକୁଟିଆ ଆସିକି ଯେଉଁ ଭିଡ଼ିଓ କରୁଛି, ଏଠି ଯେଉଁ ଆସି ମାସାର ପାଖରେ ରହିଲିଣି, ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଦେଇଛି। ଆଉ ମୁଁ ଯେଉଁ ଆପଣ ସବୁ ଜିନିଷ ମୁଁ ଏଇ ଚ୍ୟାନେଲ୍ ମଧ୍ୟ ଶିଖେଇଦେମି। ମୁଁ ଯାହା କରୁଛି ଆପଣମାନେ ମଧ୍ୟ କରିକି ଇନକମ୍ କରି ଘର ବି ଚଳେଇ ପାରିବେ। ଆଉ ୟୁଟ୍ୟୁବରେ ହେଉ, ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ହେଉ, ଆପଣମାନେ ମୋବାଇଲ ଧରୁଛନ୍ତି, ରାତି ଦିନ ତା ଭିଡ଼ିଓ ଦେଖୁଛନ୍ତି, କିଛି ବେନିଫିଟ୍ ମିଳୁନାହିଁ। କିନ୍ତୁ ବେନିଫିଟ୍ ବଦଳରେ ଆପଣ ଯଦି ଟଙ୍କା ଇନକମ୍ କରିପାରିବେ, ସେଇ ବାଟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ବ୍ଲଗ୍ ମାଧ୍ୟମରେ କହିବି। ମୁଁ ମେନ୍ ଚ୍ୟାନେଲ୍ ବି କଥା କହିବି, କହୁଛି ମଧ୍ୟ ବି। ଯଦି ମେନ୍ ଚ୍ୟାନେଲ୍ ଜାଣିନାହାନ୍ତି, ତାହେଲେ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ବି ଜାଣିଥାନ୍ତୁ। ଆଉ ଫାଷ୍ଟ କରି ଆଜି ଆମର ରୁମ୍ରେ ମାଛ ଫାଛ ଆଜି ହେଇଛି, ରାତି ଚିକେନ୍ ଫିକେନ୍ ହେବାର ଅଛି। ଯେତେବେଳେ ବି ଆସିବେ ମୋତେ କଣ୍ଟାକ୍ଟ କରି ଆସିବେ। ବହୁତ ଲୋକ ବି ଆସୁଛନ୍ତି ବି, ଆସିଲେଣି ମଧ୍ୟ ବି। ସେମାନେ ବି ରେଲୱେ ଷ୍ଟେସନ୍ ଆସି ଓହ୍ଲେଇକି ମୋତେ କଲ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ବି ହେଲ୍ପ ବି କରିଛି। ଯଦି କିଛି ବି ଡାଉଟ୍ ଥାଏ, କାରଣ ବହୁତ ଲୋକ ଯେହେତୁ ଏ ଲାଇନ୍ରେ ଓଡ଼ିଶାର ଲୋକ ବହୁତ ପିଲାମାନେ, ଟଙ୍କା ତ ସମସ୍ତଙ୍କ ଦରକାର, କିନ୍ତୁ କେହି କଷ୍ଟ କରିବାକୁ ଚାହାନ୍ତିନି, ସତ କଥା ଭାଇ। ଆଉ ଯଦି ମୁଁ ଏଇ ବର୍ତ୍ତମାନ ବସିଛି ପାର୍କରେ, ଗୋଟେ କଦଳୀ ବିସ୍କୁଟ ଆଉ ମୁଁ ଦେଖନ୍ତୁ ଏଇ ଖାଇକି ବସିଛି, ଭିଡ଼ିଓଟା ଅପଲୋଡ଼ କରୁଛି ମୁଁ। ତ ଏସବୁ ଛୋଟ ଛୋଟ ଜିନିଷ ଭାଇ ନୁହେଁ, ବହୁତ ମେଜର ମେଜର ଜିନିଷ। ଯେଉଁମାନେ ଏ ଲାଇନ୍ ନା ଅଛନ୍ତି, ଯିଏ କ୍ୟାମେରା ଆଗରେ କହୁଛି ଆଉ ଭିଡ଼ିଓଟା କରିବା ଯେ ସହଜ ଜିନିଷ ତାହା ମଧ୍ୟ ନୁହେଁ। ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି। ତ ଆଜିର ବ୍ଲଗ୍ରେ ଆଜି ରବିବାର ତ ଅଛି, କୁଆଡ଼େ ବୁଲାବୁଲି କରିବା ଭାରି ଇଚ୍ଛା ଅଛି, କିନ୍ତୁ କେଉଁଠି ବୁଲି ହେଉନି, କାହିଁକିନା ମାନେ ମୁଁ ଏତେ ପ୍ରେସରାଇଜ୍ କାମର ଅଛି। ହଠାତ୍ କିନି ଆସିବା, ଏଠି ଅନ୍ୟାନ୍ୟ କାମ ସାରିବା, ବହୁତ କାମ ବି ମୋର ପେଣ୍ଡିଂ ହେଇ ରହିଛି। ବହୁତ ଲୋକ ଫୋନ୍ ବି ହେଇ କରୁଛନ୍ତି, ତା କାମ ଡିଲେ ବି ହେଉଛି। ଏସବୁ ହେଉଛି ଭାଇ, କ୍ଷମା କରିବେ ଯେଉଁମାନେ କାମ ଟିକେ ଡିଲେ ହେଉଛି। ସବୁ କାମ ବାବା ଭାଇ ମନେ ରଖିଛି, ଡେରି ହଉ ବରଂ ସେ କାମ ମଧ୍ୟ। ଆଉ ସୌମ୍ୟ ମଧ୍ୟ ବି ହେଲ୍ପ କଲାନି ଏଠି ରହିକିନା, ଯେଉଁ କାମଟା ଏ ଯେଉଁ ରହିଲା, ମୁଁ ଯେଉଁ ରହୁଛି ବର୍ତ୍ତମାନ, ସେ ବି ନିଶ୍ଚିତ ହେଲ୍ପ କଲାଣି। ଆଉ ଯାହା ହଉ, ସମସ୍ତେ ମିଶିକି ଆମେ କାମଟା କରିବୁ, କିଛି ଟେନସନ୍ ହେବା ଦରକାର ନାହିଁ। ଆଉ ତା ସହିତ ଆଉ ଗୋଟେ କଥା ଆପଣ କହୁଛି ଯେ ଏଇ ଯେଉଁ ବ୍ଲଗ୍ରେ ସବୁ ଭିଡ଼ିଓ ଦେବା ହଉ, ମେନ୍ ଚ୍ୟାନେଲ୍ ଭିଡ଼ିଓ ଦେବା ହଉ, ସବୁର ରିଜନ୍ ହେଉଛି ବି ପଇସା। ପଇସାର ବି ନିହାତି ଆବଶ୍ୟକତା ଅଛି। ଆଉ ଭିଡ଼ିଓ ମାଧ୍ୟମରେ ଇନଷ୍ଟାଗ୍ରାମ ହଉ, ସେ ଫେସବୁକ୍ ହଉ, ସବୁଥିରେ ହଉ, ପଇସାର ନିହାତି ଆବଶ୍ୟକତା ଅଛି। ଆଉ ପଇସା ନ କରି ଯେ ଆପଣଙ୍କୁ ଗୋଟେ ଭଲ କିଛି ସଜେସନ୍ ଦେବାର ଅଛି, ତା ମାନେ ଜାଣୁ ଯେ ଅଲଗା କିଛି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଇକି ଅଯଥାରେ ଆପଣ ସମୟ ମୁଁ ୱେଷ୍ଟ କରିବି, ତା ମଧ୍ୟ ନୁହେଁ। ଯେଉଁଟା ଗୋଟେ ନିହାତି ଦରକାର ସେ ଭିଡ଼ିଓ ଆପଣଙ୍କୁ ମୁଁ କହୁଛି, ସେ ଭିଡ଼ିଓ ଛାଡ଼ୁଛି, ସମସ୍ତେ ବି ଜାଣିବା ଦରକାର। ତ ତା ସହିତ ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି, କଲ୍ କରି ଆସିବେ, ଡିସ୍କ୍ରିପ୍ସନ୍ ନମ୍ବର ଅଛି। ଯଦି କିଛି ବି ଡାଉଟ୍ ଥାଏ, କାହିଁକିନା ବହୁତ ଲୋକ ପଳେଇ ଆସୁଛନ୍ତି ଭୁବନେଶ୍ୱର, ବାଟ ପାଉନାହାନ୍ତି, ଆସିକି ବସ୍ରେ କି ଅନ୍ୟ କେଉଁଠି ବସି ମୋତେ ଟ୍ରେନ୍ରେ ବସି ଫୋନ୍ ବି କରୁଛନ୍ତି, ନଜର ବି ଆସିଛି। ମୁଁ ତାକୁ ଭିଡ଼ିଓ ରେକର୍ଡ଼ କରି ରଖିଛି, ତାକୁ ପଠେଇବି ତାକୁ ମୁଁ। ତ ବର୍ତ୍ତମାନ ବର୍ଷା ଦିନ ଆଜି ତ ବର୍ତ୍ତମାନ ବତଲା ହେଉଛି ବର୍ଷା କେତେ ଦିନ ହେଇପାରେ। ଗାଁରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ମୁଁ ଦେଖୁଛି, ଚେଷ୍ଟା କରୁଛି ଯିବା ପାଇଁ, ଯଦି ଠାକୁରଙ୍କ ଦ୍ୱାରା ସୁବିଧା ହେଲା ଯାଇପାରେ। କିନ୍ତୁ କାହିଁକି ଯାଇନି, ଆସିକି ଏତେ ଦିନ କାହିଁକି ରହିଛି, ତାର ବି କାରଣ ଆପଣ କହିଦେବି। ୱେଟ୍ କରନ୍ତୁ, ମୋ ଭିଡ଼ିଓ ପାଇଯିବେ। ସବୁ ଜିନିଷ ଖୁଲମ ଖୋଲା ଆପଣ କହିବି, କଥାବାର୍ତ୍ତା କରିବି। ଆଉ ମୁଁ ଟିକେ ନର୍ଭସ୍ ହେଉଛି ଯେତେବେଳେ ପଦାକୁ ସୁଟ୍ କରାଯାଉଛି ନା, ମୁଁ ଏମାନେ ଏକୁଟିଆ ଏତେ ଫେସିଲିଟି ମିଳୁଛି କହୁଛି, କିନ୍ତୁ ଲୋକ ଆଇଲା ଟିକେ ମୁଁ ନର୍ଭସ୍ ହେଇଯାଉଛି। କାହିଁକିନା ହେବ ଅଟୋମେଟିକ୍, ସେ ଜାଗାରେ ଆପଣ ଥିଲେ ଆପଣ ବି ହେବେ। କାରଣ ଧୀରେ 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 ସେସବୁ ଜିନିଷ ହଟିବାକୁ ପଡ଼ିବ। ଆଉ ଭ୍ୟୁ, ଲାଇକ୍, ସବସ୍କ୍ରାଇବ୍ ପାଇଁ this is not matter. Main ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟଟା ଭଲ ରଖିଲେ ଆପଣ ଫାଇଦା ହେବ। ଯଦି ଭିଡ଼ିଓ ଦେଖି କିଛି ଆପଣ ଯଦି ଇମ୍ପ୍ରୁଭ୍ କରିପାରିବେ ଲାଇଫ୍ରେ, ତାହେଲେ ହିଁ ଦେଖନ୍ତୁ। ଆମେ ବି ବହୁତ ରକମ ଭିଡ଼ିଓ ଦେଖୁଛୁ। ଆଉ ସର୍ଟ ପଛରେ ବିଲକୁଲ ପଡ଼ନ୍ତୁ ନାହିଁ, କାରଣ ସର୍ଟ ଗୋଟେ ଏଭଳି ଜିନିଷ। ଦେଖନ୍ତୁ, ଆପଣ ମନେ ପକାନ୍ତୁ ଗୋଟେ ଜିନିଷ, ଆପଣ ଯେତେ ଦିନ ସର୍ଟ ଦେଖିଲେଣି, କାହାର ଗୋଟେରେ ସର୍ଟ ମନେ ନଥିବ, ମନେ ନଥିବ। ସର୍ଟ ଏଭଳିଆ ଗୋଟେ ଜିନିଷ, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯାହା ଦେଖିବେ କି ଶିଖିବେ ଜିନିଷ ଦେଖିବେ। କିଛି ଯଦି ଫିଲ୍ମ ଯଦି ଚାହିଁଲେ ଆପଣ ଦେଖିପାରିବେ, ପାଖାପାଖି ହଜାର ହଜାର କୋଟି ଟଙ୍କା ଦେଇକି ଫିଲ୍ମ ଗୁଡ଼ାକ ବି ତିଆରି ହେଉଛି। ତ ମୋ କହିବା କଥା, ତାକୁ ଶିଖିବା କି ଜିନିଷ ସବୁବେଳେ ଗୋଟେ ମାନେ ଏଜୁକେସନ୍ ହେଉ ବା ଯେକୌଣସି ଜିନିଷ ହେଉ, ଶିଖିବା ଜିନିଷ ବି ଅଛି, ଶିଖିପାରିବେ। ଯାତ୍ରା ହେଉ, କମେଡ଼ି ହେଉ, କିନ୍ତୁ ଆପଣ ଶିଖିକି ତାକୁ ୟୁଟିଲାଇଜ୍ କରନ୍ତୁ। ୟୁଟିଲାଇଜ୍ କରି କିଛି ଇନକମ୍ କରି ଘର ଚଳାଇ ପାଇଲେ that is sufficient. ଏଇଟା ମୋ ମେନ୍ ମ୍ୟାଟର୍ ଆକ୍ଚୁଆଲି। ତ ସେ ଯିଏ ଯେଉଁ ପଟରେ ହେଉ। ଆଉ ତାପରେ ଜାଣିଛନ୍ତି ସବୁ ଜିନିଷ ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ ହଉ, ଅନ୍ୟ କିଛି ସବୁ ଜିନିଷ, ଆମେରିକା ଜିନିଷ କି ଲଣ୍ଡନ ଜିନିଷ କି ସବୁ ଚାଇନା ଜିନିଷ, ସବୁ ଜିନିଷ ସେ ପଦା ଜିନିଷ ବର୍ତ୍ତମାନ ଏଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚାଲିଛି। ଆଉ ଯେଉଁ ଡଲାର ଟଙ୍କା ଇନକମ୍ କରିବା ଯାହା ବି ହେଲେ ବି, ଆଉ ତାର ରେଟ୍ ଅଫ୍ ଡଲାର ବହୁତ ମଧ୍ୟ ଅଛି। ଆଜି ରେଟ୍ରେ $1 ପାଖାପାଖି 82 ସମଥିଙ୍ଗ କେତେ ଅଛି ବର୍ତ୍ତମାନ। ତ ମୋ କହିବା କଥା, ଇଏ ଗୋଟେ ଏଭଳିଆ ଜିନିଷ, ଗୋଟେ ମାନେ ଭାବୁଥିବେ କ୍ୟାମେରା ଧରି କହିଦେଉଛି, ବହୁତ ସହଜ ଜିନିଷ, ଯିଏ ନାହିଁ ସିଏ କରିଦେବ। କିନ୍ତୁ ନା ଭାଇ, ଆ ପଛରେ ବହୁତ ବଡ଼ କାହାଣୀ ଅଛି, କାହାଣୀ ଲୁଚିକି ରହିଛି। ଯାଇ ଯିଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି ସେ ଜାଣିଛି। ଆଉ କିଛି ଲୋକ ଅଛନ୍ତି ଖରାପ କମେଣ୍ଟ ଭାଇ ଦେଉଛନ୍ତି। ଭାଇ ଦେଖ, ଖରାପ କମେଣ୍ଟ ଦେବା ତୁମର ଅଧିକାର କିଛି ନାହିଁ। ଆପଣ ନ ଦେଖିପାରିବେ, ତାକୁ ସ୍କିପ୍ କରିପାରିବେ, ରିପୋର୍ଟ କରିପାରିବେ ଯେ ଆପଣଙ୍କ ପାଖକୁ ସେ ଭିଡ଼ିଓ ଯିବ ନାହିଁ। ଯଦି କାହା ପରିବାର ଚଳି ପାରୁଛି ଏଇ ଭିଡ଼ିଓ ମାଧ୍ୟମ କରିକି, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଅସୁବିଧା କଲା, ଆପଣ ଖରାପ କମେଣ୍ଟ ବହୁତ ମାନେ ବହୁତ ୟୁଟ୍ୟୁବର ଅଛନ୍ତି ଦେଖି ତାଙ୍କୁ ଖରାପ କମେଣ୍ଟ ବି ଦେଉଛନ୍ତି। ସେମାନେ ମଧ୍ୟ ଭିଡ଼ିଓ କରିକି ବି କହିସାରିଲେଣି, ଯେଉଁ ବ୍ଲଗ୍ ଚ୍ୟାନେଲ୍ ହଉ, ଅନେକ ସେମାନେ ସ୍ୱାମୀ ସ୍ତ୍ରୀ ବ୍ଲଗ୍ କରିବା ସମ୍ଭବପର ହେଇପାରୁନାହିଁ। ଯଦି ଜଣେ ଘର ଚଳେଇ ପାରୁଛି ଭାଇ, ଆପଣ ତ କ'ଣ ପାଇଁ ତାଙ୍କ ଦାନାକୁ ମାରୁଛନ୍ତି? ଯଦି ଆପଣଙ୍କ ଦେଖିବାକୁ ଇଚ୍ଛା ନାହିଁ, ନ ଦେଖିପାରନ୍ତି। ଏଇଟା ତ କୌଣସି ଆପଣଙ୍କର ବାଧ୍ୟତାବୋଧ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିବନି, ଆପଣ ସ୍କିପ୍ କରିଦେବେ, ରିପୋର୍ଟ ମାରିଦେବେ, ଅନସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯିବନି ସେକେଣ୍ଡ ଟାଇମ୍। ଆଉ ଆପଣ ଅଯଥାରେ କାହାକୁ ଗାଳି କରିବା, କାହା କମେଣ୍ଟ, ଆମେ ବି ଯାହା ଭିଡ଼ିଓ ଦେଖୁ, ଆମେ ବି କାହା ଗାଳି କରୁନା। ଯଦି ବି କିଛି କଣ୍ଟେଣ୍ଟ ଖରାପ ଥିବ, ଯାହା ବି ଥାଉ, ତ ସେ କଥା ସିଏ ବୁଝିବ, ତାଙ୍କର କଣ୍ଟେଣ୍ଟ କ'ଣ ଥିବ। କିନ୍ତୁ ଆମେ କାହାକୁ ଗାଳି କରୁନା, କାହାକୁ କାହାର ହେଟ୍ କିଛି କରା କଥା କରୁନା। ତ ଆମେ ବି ଆମକୁ ବି ଯିଏ ହେଟ୍ କରୁଥିବା, ଯାହା କରୁଛୁ, ମୁଁ ଆଗରୁ ବହୁତ ହେଟ୍ କରିବା କଥା ମୁଁ ବି କରିପାରନ୍ତି, କିନ୍ତୁ ମୁଁ ଆଉ କରିବି ନାହିଁ କାହା ସହିତ। ଯଦି କିଏ ହେଟ୍ ହେବା କିଛି କରନ୍ତି କମେଣ୍ଟ ମଧ୍ୟ ବି, ତଥାପି ମୁଁ ତାକୁ ରିଜେକ୍ଟ ଲିଷ୍ଟରେ ପକାଇଦିଏ। ତାଙ୍କୁ ଯୁକ୍ତି କରି କଣ୍ଟ୍ରୋଭର୍ସି କରି ଫାଇଦା ହିଁ ନାହିଁ, ଓଲଟା ମାଇଣ୍ଡ ଡିଷ୍ଟର୍ବ ହେଉଛି। ଆଉ ଏଭଳି କମେଣ୍ଟ ଭାଇ ଆସୁଛି, ଆପଣ ଦେଖେଇବି ଯେ ସ୍କ୍ରିନ୍ ସେଟ୍ କରିକି ଆପଣ ଦେଖିଲେ କାବା ହେଇଛି। ଏଭଳି କମେଣ୍ଟ ମୋର ମେନ୍ ଚ୍ୟାନେଲରେ ଆସୁଛି ମଧ୍ୟ, ତ ବହୁତ ମାନେ ଅସହ୍ୟ ଜିନିଷ ଗୋଟେ କମେଣ୍ଟ ଆସୁଛି। ତ ସେସବୁ କଥା ମୁଁ ପରେ କହିବି। ତ ମେନ୍ ଥର ଆଜିର ବ୍ଲଗ୍ଟି ଯିବା, ବର୍ତ୍ତମାନ ରୁମ୍ରେ ଭୋକ କଲାଣି। ଭିଡ଼ିଓ ଦୁଇଟା ତ ମେନ୍ ଚ୍ୟାନେଲ୍ ସରିଗଲା। ଆଜିର ଭିଡ଼ିଓ ଟିକେ ରଖିବା। ଯାହା ଦରକାର ହେବ, ବାପା ସବୁ ହେଲ୍ପ କରିବା ପାଇଁ ପାଖରେ ଅଛି ମୁଁ। ଆଉ ଯାହା ମୁଁ ଆମ ଭାଇ ଆମ ସେପଟ ଏରିଆର ଦେଇକି ମୋ ଦିଦିଟା ଚ୍ୟାନେଲ୍ ମନିଟାଇଜ୍ ସରିଲାଣି। ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସାହୁ ଅମନ୍ତର ପାୱାର। ସେ ସାହୁ ଅମନ୍ତର ପାୱାରକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖ, କାରଣ ଅଲରେଡ଼ି ବହୁତ ଭିଡ଼ିଓ ତିଆରି ସରିଲାଣି, ଯେଉଁଟା ଆପଣଙ୍କର ମୁଁ ମାନେ ଆପଣଙ୍କୁ ସବୁ ଜିନିଷ ଶିଖେଇଦେମି, ଆପଣ କିପରି ଟଙ୍କା ଇନକମ୍ କରେ। ମୁଁ ଯେଉଁ ଭୁଲଟା କରିଛି ୟୁଟ୍ୟୁବରେ, ଇନଷ୍ଟାରେ କି ଫେସବୁକ୍ରେ, ସେଟା ଆପଣ ଯେପରି ନ କରନ୍ତୁ, ଯେପରି ଆପଣ ମୋ ଭୁଲଟାକୁ ଆପଣ ମୁଁ ଶିଖେଇଦେବି, ନ କରି ଯେପରି ନ ହେବ, ତା ସେ ଠିକ୍ଟାକୁ ଆପଣ ଆଗେ ଆଣିକି ଆଗକୁ ଯାଇପାରିବେ। ଆଉ ଏଭଳି ଜିନିଷ ବି ଲୋକଙ୍କ ପାଖରେ ପ୍ରତିଭା ଅଛି କି ମୋ ଠାରୁ ଭଲ ବି ସେମାନେ ଜାଣି କରିପାରିବେ। ଆଉ ମୋ ରୁମ୍ଟା ଜଷ୍ଟ ଏଇ ଯେଉଁ ପାର୍କର ଅପୋଜିଟ୍ ପଟରେ ମୋର ଅଛି, ପାଖରେ ପୁରା। ପାଗଟା ବି ଆଜି ମେଘୁଆ ମେଘୁଆ କରୁଛି, ମେଘ ଅବଶ୍ୟ ହେଉନାହିଁ, ମେଘ ଟିକେ ଆସୁଛି, ଖରା ଟିକେ ଆସୁଛି, ମସ୍ତ ଲାଗୁଛି। ଏଠି ଜିମ୍ ଫିମ୍ କରିବା ପାଇଁ ସବୁ ବି ରଖା ହେଇଛି ସେଠି, କିନ୍ତୁ ମୁଁ ଭଲସେ ଷ୍ଟାର୍ଟିଂ ଏପର୍ଯ୍ୟନ୍ତ କରିନାହିଁ। ତା ସହିତ ଏଠି ଛୁଆଙ୍କ ଖେଳିବା ପାଇଁ ସବୁ ବି ରଖାହେଇଛି। ଯାହା ଆମ ଗାଁ ଫାଁରେ ସବୁ ଯଦି ହେଇଯାନ୍ତା ନା, ବହୁତ ଖୁସି, ଛୁଆଟା ବହୁତ ଖୁସି ହୁଅନ୍ତେ। ତ ଏସବୁ ବହୁତ ଛୋଟ ଛୋଟ ପ୍ରୟାସ ମୁଁ ଚଲେଇଛି, ଆପଣମାନେ ମଧ୍ୟ ଚଲାନ୍ତୁ। ବ୍ଲଗ୍ଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିଥିବେ, କାରଣ ମୋ ଭଳି ଆପଣମାନେ ମଧ୍ୟ ବି ଏନ୍ଜୟ କରିପାରିବେ।